ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାନ୍ମା MRI, CT scan ଆଉ ଏକ୍ସରେ ବାବଦରେ। ଇଟା କାଣା ଏ, ଇଟା କେତେବେଲେ ବ୍ୟବହାର କରାଯାଏସି ଏବଂ ଇତାର ବ୍ୟବହାରଟା କାଣା, ସବୁ କଥା ଜାନ୍ମା ଇ ଭିଡ଼ିଓରେ। ତ ଚାଲୁନ୍, ଭିଡ଼ିଓକେ ବିନା ସ୍କିପ୍ କରି ଦେଖମା। ଯଦି ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର ନିଶ୍ଚିତ ଭାବେ କରୁନ୍। ଦର୍ଶକ ବନ୍ଧୁ, MRI ବା CT scan ଆମର୍ ଇଣ୍ଟରନାଲ୍ ବଡ଼ିର ଫଟୋ ନେବାର୍ ଲାଗି ବା ଷ୍ଟ୍ରକ୍ଚରକେ ଦେଖବାର୍ ଲାଗି ବ୍ୟବହାର କରାଯାଏସି, ଯେନ୍ତାକି ଆମର୍ ମୁଡ୍, ଗୋଡ଼, ହାତ, ଚେଷ୍ଟ ଇତ୍ୟାଦିର ଫଟୋ ନିଆଯାଏସି, ଯାର୍ ଦ୍ୱାରା କି ଆମେ ତାର୍ ଇଣ୍ଟରନାଲ୍ ଷ୍ଟ୍ରକ୍ଚରକେ ଦେଖିପାରସୁଁ। କିନ୍ତୁ ଇ ଦୁହିଁଙ୍କର ବ୍ୟବହାର ଅଲଗା ଅଲଗା ଏ। ଆମର୍ ବଡ଼ିର କେନ୍ ପାର୍ଟର CT scan ହେବା ଆଉ କେନ୍ ପାର୍ଟର MRI ହେବା, ତାହା ପୁରା ଭାବେ ଡକ୍ଟର ଉପରେ ଡିପେଣ୍ଡ କର୍ସି। CT ସ୍କାନ୍ର ଫୁଲ୍ ଫର୍ମ ହଉଛି କମ୍ପ୍ୟୁଟର ଟୋମୋଗ୍ରାଫି ଏବଂ MRIର ଫୁଲ୍ ଫର୍ମ ହଉଛି ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମାଜିଂ। ଦର୍ଶକ ବନ୍ଧୁ, ଆକ୍ଚୁଆଲି CT ସ୍କାନ୍ଟା ପୁରା ଭାବେ ଏକ୍ସରେର ପ୍ରିନ୍ସିପଲ୍ରେ ହିଁ କାମ କର୍ସି। CT ସ୍କାନ୍ରେ ଏକ୍ସରେ ମେସିନ୍ର ୟୁଜ୍ କରାଯାଏସି, ଯେନ୍ଟାକି ଭିନ୍ନ ଭିନ୍ନ ଏଙ୍ଗଲରେ ଫଟୋ ଘିଚସି ଏବଂ ସେଟାକେ 3Dରେ କନଭର୍ଟ କର୍ସି। କିନ୍ତୁ MRIରେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡର ୟୁଜ୍ କରାଯାଏସି। CT ସ୍କାନ୍ର କମ୍ପେୟାରରେ MRIର ଫଟୋ ବେଶୀ କ୍ଲିଅର ଆଏସି। ଦର୍ଶକ ବନ୍ଧୁ, MRI ଆଉ CT ସ୍କାନ୍ର ମେସିନ୍ ଦେଖବାର୍ ଲାଗି ପୁରା ଭାବେ ସମାନ ଏ, କିନ୍ତୁ ଇ ଦୁହିଁକର କାମଟା ଅଲଗା ଅଲଗା ଏ। ଇତାର ଅର୍ଥ ହେଲା କି ଆମେ MRIରେ CT scan ଆଉ CT ସ୍କାନ୍ରେ MRI କରି ନେଇ ପାରୁ। ଇ ଦୁହିଁକର କାମ ଅଲଗା ଅଲଗା ଏ। MRIକୁ ସାଧାରଣତଃ ଚେଷ୍ଟ, ହାର୍ଟ, ବ୍ରେନ୍ ଇତ୍ୟାଦି ଲାଗି ବ୍ୟବହାର କରାଯାଏସି, ଯେତେବେଲେ କି CT ସ୍କାନ୍କେ ଫ୍ରାକ୍ଚର, କ୍ୟାନ୍ସର, ଟ୍ୟୁମର, ଇନଫେକ୍ସନ୍ ଆଦି ଲାଗି ବ୍ୟବହାର କରାଯାଏସି। ଦର୍ଶକ ବନ୍ଧୁ, MRI ଅପେକ୍ଷା CT scan କରବାଟା ସହଜ ଏ, କାରଣ MRI କଲା ବେଲକେ MRI ମେସିନ୍ରେ ବହୁତ ପ୍ରକାରର ସାଉଣ୍ଡ ସୃଷ୍ଟି ହେସି। ଏଥିର୍ ଲାଗି ପେସେଣ୍ଟକେ ହେୟାରଫୋନ୍ ଦିଆଯାଏସି। ସାଧାରଣତଃ CT scan କରବାର୍ ଲାଗି 10ରୁ 15 ମିନିଟ୍ ଟାଇମ୍ ଲାଗୁଥିବା ବେଲକେ MRI କରବାର୍ ଲାଗି 15ରୁ 90 ମିନିଟ୍ ଟାଇମ୍ ଲାଗ୍ସି। ଏବଂ ଦର୍ଶକ ବନ୍ଧୁ, MRIଟା CT scan ଅପେକ୍ଷା ମହଙ୍ଗା ଏ। ତାର ଅର୍ଥ ଆମେ ଯଦି CT scan କର୍ମା, କମ୍ ପଇସା ଲାଗ୍ବା। ଦର୍ଶକ ବନ୍ଧୁ, ଆପଣ ଯଦି ବାରମ୍ବାର CT scan କରିବେ, ଆପଣଙ୍କୁ କିଛି କ୍ଷତି ନି ହୁଏ, କିନ୍ତୁ ଆପଣ ଯଦି ବାରମ୍ବାର MRI କରିବେ, ତ ଆପଣଙ୍କର ଦେହ ଲାଗି ଇଟା ବିପଜ୍ଜନକ ହେଇପାରେ। ଦର୍ଶକ ବନ୍ଧୁ, ଇହାଦେ ଆମେ ଜାନ୍ମା ଏକ୍ସରେ କାଣା ଏ ଯେ। ରେଡ଼ିଓଲୋଜିର ଗୋଟେ ପାର୍ଟ ହଉଛି ଏକ୍ସରେ। ଏକ୍ସରେ ମାଧ୍ୟମରେ ଆମର୍ ଇଣ୍ଟରନାଲ୍ ବଡ଼ିର ଫଟୋ ଘିଚା ଯାଏସି, ଯାହାର ଦ୍ୱାରା ଆମେ ଇଣ୍ଟରନାଲ୍ ବଡ଼ିର ଫଟୋକେ ଠିକ୍ ଭାବେ ଦେଖିପାରସୁଁ। ଦର୍ଶକ ବନ୍ଧୁ, ଏକ୍ସରେ ଯଦି ଠିକ୍ ହିସାବେ ହେବା, ତ ଇତାର ଦ୍ୱାରା ଆମର୍ ବଡ଼ି ଉପରେ କୌଣସି ପ୍ରକାର ଭୁଲ ପ୍ରଭାବ ନାଇଁ ପଡ଼େ ଏବଂ ଇତାର ଦ୍ୱାରା ଆମକୁ କୌଣସି ପ୍ରକାର ଦର୍ଦ ନାଇଁ ହୁଏ। ଦର୍ଶକ ବନ୍ଧୁ, MRI, CT scan, x-ray ମାନଙ୍କର ଭିତରୁ ସବୁଠାରୁ ଶସ୍ତା ହଉଛି ଏକ୍ସରେ ଏବଂ ସବୁଠାରୁ ମହଙ୍ଗା ହଉଛି MRI। ଦର୍ଶକ ବନ୍ଧୁ, ଇଟା ଥିଲା MRI, CT scan, x-ray ଭିତରେ ପାର୍ଥକ୍ୟ। ଆଶା କରୁଛୁଁ ଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବେ କରିବେ। ଭିଡ଼ିଓକେ ଲାଷ୍ଟ ତକ ଦେଖବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।